Hello everyone, welcome back to my channel. ଛୋଟ ଛୁଆଙ୍କୁ ଛୋଟ ଛୋଟ ସେଣ୍ଟେନ୍ସରୁ ଆରମ୍ଭ କରନ୍ତୁ ଇଂଲିଶ ଶିଖେଇବା। ଏହା କ'ଣ ଗୋଟେ କଲମ? ଏହା କ'ଣ ଗୋଟିଏ କଲମ? Is it a pen? Is it a pen? ଏହା କ'ଣ ଗୋଟେ କଲମ? ଯଦି କଲମ ହେଇଥିବ କ'ଣ କହିବା? ହଁ, ଏହା ଗୋଟେ କଲମ। Yes, it is a pen. Yes, it is a pen. ଯଦି ନା ହେଇଥିବ, ନା କଲମ ନଥିବ, ଆଉ କ'ଣ ଥିବ? No, it is not a pen. No, it is not a pen. ନା, ଏ ଗୋଟିଏ କଲମ ନୁହେଁ। ଏ କ'ଣ ଖଣ୍ଡିଏ ବହି? Is it a book? Is it a book? ଏ କ'ଣ ଖଣ୍ଡିଏ ବହି? ହଁ, ଏହା ଖଣ୍ଡିଏ ବହି। ଯଦି ଗୋଟେ ଥିବ, ହଁ, ଏହା ଖଣ୍ଡିଏ ବହି। Yes, it is a book. Yes, it is a book. ଯଦି ଗୋଟେ ନଥିବ ବହି, ବହୁତ ଗୁଡ଼ା ଥିବ ବହି, ତ ନା, ଏ ଖଣ୍ଡିଏ ବହି ନୁହେଁ। No, it is not a book. No, it is not a book. ନା, ଏ ଖଣ୍ଡେ ବହି ନୁହେଁ। ତୁମେ କ'ଣ ଜଣେ ପିଲା? Are you a boy? Are you a boy? ତୁମେ କ'ଣ ଜଣେ ପିଲା? ଯଦି ଗୋଟେ ପିଲା ଥିବେ, ହଁ, ମୁଁ ଜଣେ ପିଲା। Yes, I am a boy. Yes, I am a boy. ଯଦି ଗୋଟେ ପିଲା ନଥିବ, ନା, ମୁଁ ଜଣେ ପିଲା ନୁହେଁ। No, I am not a boy. No, I am not a boy. ଯଦି ଝିଅ ପିଲା ଥିବେ, No, I am not a girl. ମୁଁ କ'ଣ ଜଣେ ଶିକ୍ଷକ? Am I a teacher? Am I a teacher? ମୁଁ କ'ଣ ଜଣେ ଶିକ୍ଷକ? ଯଦି ଶିକ୍ଷକ ହେଇଥିବେ, ହଁ, ତୁମେ ଜଣେ ଶିକ୍ଷକ। Yes, you are a teacher. Yes, you are a teacher. ଯଦି ଶିକ୍ଷକ ନ ହେଇ ଆଉ କ'ଣ ହେଇଥିବେ, ନା, ତୁମେ ଜଣେ ଶିକ୍ଷକ ନୁହେଁ। No, you are not a teacher. No, you are not a teacher. ନା, ତୁମେ ଜଣେ ଶିକ୍ଷକ ନୁହଁ। ସେ କ'ଣ ଜଣେ ଛାତ୍ରୀ? Is she a student? Is she a student? ସେ କ'ଣ ଜଣେ ଛାତ୍ରୀ? ନା, ସେ ଜଣେ ଛାତ୍ରୀ ନୁହେଁ। No, she is not a student. No, she is not a student. ନା, ସେ ଜଣେ ଛାତ୍ରୀ ନୁହେଁ। ସେ କ'ଣ ତୁମ ଭଉଣୀ? Is she your sister? Is she your sister? ସେ କ'ଣ ତୁମ ଭଉଣୀ? ଯଦି ଭଉଣୀ ହେଇଥିବେ, ହଁ, ସେ ମୋ ଭଉଣୀ। Yes, she is my sister. Yes, she is my sister. ହଁ, ସେ ମୋ ଭଉଣୀ। ଯଦି ନିଜ ଭଉଣୀ ହେଇନଥିବେ, ଆଉ କାହା ଭଉଣୀ ହେଇଥିବେ, ନା, ସେ ମୋ ଭଉଣୀ ନୁହେଁ। No, she is not my sister. No, she is not my sister. ନା, ସେ ମୋ ଭଉଣୀ ନୁହେଁ। ଏହିଭଳି ପ୍ରୋସେସରେ ପିଲାମାନଙ୍କୁ ଶିଖାନ୍ତୁ, ପିଲାମାନେ ନିଶ୍ଚିତ ଭାବରେ ଇଂଲିଶରେ କଥାବାର୍ତ୍ତା ହେଇପାରିବେ ଏବଂ ଶିଖିବେ ମଧ୍ୟ, ଜଲ୍ଦି ସେମାନେ କହିବେ। ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.